ଆୟକର ଛାଡ଼ ସୀମା ଅପରିବର୍ତ୍ତିତ। କର୍ମଚାରୀଙ୍କ ପେନ୍ସନରେ ଟିକସ ଛାଡ଼। ଦିବ୍ୟାଙ୍ଗଙ୍କ ପାଇଁ କୋହଳ ହେଲା ଟିକସ। କର୍ପୋରେଟ୍ ଟିକସ 18%ରୁ ଖସି ହେଲା 15%। ଆୟକର ରିଟର୍ଣ୍ଣ ତ୍ରୁଟି ସୁଧାରିବା ପାଇଁ 2 ବର୍ଷର ମହଲତ। କ୍ରିପ୍ଟୋ କରେନ୍ସି ଆୟ ଉପରେ 30% କର। ଭିତ୍ତିଭୂମିର ବିକାଶ ପାଇଁ 20,000 କୋଟି ବ୍ୟୟ ବରାଦ। 60 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟ। କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ପାଇଁ 6,000 କୋଟି। 2022-23ରେ 80 ଲକ୍ଷ ଗରିବଙ୍କୁ ଯୋଗାଇ ଦିଆଯିବ ଘର। 2022-23 ପାଇଁ ସଂସଦରେ ଆଗତ ହେଲା ବଜେଟ୍। ବଜେଟ୍ ପରିମାଣ 39.45 କୋଟି। ଶସ୍ତା ହେଲା ମୋବାଇଲ, କୃଷି ଉପକରଣ, ହୀରା ଗହଣା, କପଡ଼ା ଓ ଚମଡ଼ା ସାମଗ୍ରୀ। 1.5 ଲକ୍ଷ ପୋଷ୍ଟ ଅଫିସରେ ଖୋଲିବ ଏଟିଏମ୍। ଆରମ୍ଭ ହେବ ଇ ପାସପୋର୍ଟ, ରହିବ ଚିପ୍। ଚଳିତ ବର୍ଷରୁ ଆରମ୍ଭ ହେବ 5G ସେବା। ଆରବିଆଇ ଆଣିବ ଡିଜିଟାଲ କରେନ୍ସି। କୃଷି କ୍ଷେତ୍ରରେ ଟେକ୍ନୋଲୋଜିକୁ ଗୁରୁତ୍ୱ ଦିଆଯିବ। ଚାଷୀଙ୍କୁ ମିଳିବ ଡିଜିଟାଲ ସେବା। ଜୈବିକ ଉପାୟରେ ଚାଷ ପାଇଁ ପ୍ରୋତ୍ସାହନ। ଶିକ୍ଷା କ୍ଷେତ୍ରରେ ବି ବିକାଶ ଲକ୍ଷ୍ୟ। ସ୍କୁଲର ସବୁ କ୍ଲାସରୁମ୍ରେ ଲାଗିବ ଟିଭି। ତିଆରି ହେବ 2 ଲକ୍ଷ ଅତ୍ୟାଧୁନିକ ଅଙ୍ଗନବାଡ଼ି କେନ୍ଦ୍ର। ବଜେଟ୍ ଘୋଷଣା ପରେ ସେୟାର ବଜାରରେ ଜବରଦସ୍ତ ଉତ୍ସାହ। ସେନ୍ସେକ୍ସ 1000 ପଏଣ୍ଟ ଉପରେ ବୃଦ୍ଧି। ପାଖାପାଖି 17,550 ପଏଣ୍ଟରେ ପହଞ୍ଚିଲା ନିଫ୍ଟି। ବଢୁଛି ମୃତ୍ୟୁ, କମୁଛି ଦୈନିକ ସଂକ୍ରମଣ। ଦେଶରେ 24 ଘଣ୍ଟାରେ 1,67,059 ଆକ୍ରାନ୍ତ, 1192 ମୃତ। ରାଜ୍ୟରେ 3086 ପଜିଟିଭ, 17 ମୃତ।